ଫଟାଫଟରେ। ଯାଜପୁର କୁଆଖିଆ ପାଖ ବାରବାଟୀ ନିକଟରେ ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। 25 ଫୁଟ ଉଚ୍ଚର ଓଭରବ୍ରିଜରୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ସୂଚନା ଅନୁସାରେ ଯେଉଁଥିରେ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 15 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ 5 ଜଣ ଯାତ୍ରୀଙ୍କ ଭିତରେ ଜଣେ ମହିଳା ଅଛନ୍ତି। 15 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଘଟିଥିଲା ଦୁର୍ଘଟଣା। ପୁରୀରୁ କୋଲକାତା ଅଭିମୁଖେ ଯାଉଥିବା କାଳିଆ ନନା ନାମକ ବସ୍ଟି ଧର୍ମଶାଳା ବାରବାଟୀ ବଜାର ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ଓଭରବ୍ରିଜରୁ ଖସି ପଡ଼ିଥିଲା। ତଳେ ପଡ଼ିବା ପରେ ବସ୍ ସମ୍ପୂର୍ଣ୍ଣ ରୂପେ ଚେପା ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ ଭିତରେ ଯାତ୍ରୀମାନେ ଚିତ୍କାର କରିଥିଲେ। ବାହାରିବାକୁ ଚେଷ୍ଟା କରିବା ପାଇଁ ବାହାରି ଚେଷ୍ଟା କରିକି ବିଫଳ ହୋଇଥିଲେ। ତୁରନ୍ତ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ ଶତାଧିକ ଲୋକ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। ରସୁଲପୁର ଧର୍ମଶାଳା ଅଗ୍ନିଶମ ବାହିନୀ, କୁଆଖିଆ ଧର୍ମଶାଳା ପୋଲିସ ସମସ୍ତେ ସାମିଲ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ଦୁର୍ଘଟଣାଗ୍ରସ୍ତ ବସ୍ ଭିତରୁ ଆହତଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତାହତଙ୍କର ପରିଚୟ ମିଳିପାରି ନାହିଁ। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପରିବହନ କମିଶନର। ବସ୍ର ଫିଟନେସ୍ କାଗଜପତ୍ର ଠିକ୍ ଥିବା କୁହାଯାଉଛି। ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଧର୍ମଶାଳା ବସ୍ ଦୁର୍ଘଟଣାରେ ଆହତଙ୍କୁ ଏସ୍ସିବିରେ ଯାଇ ଭେଟିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୋରୁ ସେ ଏସ୍ସିବି ବଡ଼ ମେଡିକାଲରେ କାଜୁଆଲିଟିରେ ପହଞ୍ଚି ଆହତଙ୍କୁ ସାକ୍ଷାତ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ସମ୍ପର୍କରେ ପଚାରି ବୁଝିଛନ୍ତି। କ୍ୟାଜୁଆଲିଟିରେ ବର୍ତ୍ତମାନ 46 ଜଣ ଆହତ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଟ୍ରମା ଆଇସିୟୁରେ ସେମାନଙ୍କୁ ରଖାଯାଇ ଚିକିତ୍ସା ଚାଲିଛି। ଅନ୍ୟ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ଭିକେ ପାଣ୍ଡିଆନଙ୍କ ସହ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ଡିସିପି ପ୍ରକାଶ ଆର୍, ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ, ଯାଜପୁର ଏସ୍ପି ଉପସ୍ଥିତ ଥିଲେ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡଲଫିନ୍ ନାମକ ନାଇଟ୍ ଏକ୍ସପ୍ରେସ୍ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଦୁର୍ଘଟଣାସ୍ଥଳରେ ହିଁ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବସ୍ଟି ରାୟପୁରରୁ ଭୁବନେଶ୍ୱର ଆସୁଥିଲା। ଭୋର ପ୍ରାୟ 4ଟା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଏକ ବାଲି ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥର ମୌସୁମୀ ପାଇଁ ପାଗ ରହିବ ଅନୁକୂଳ। ଦେଶରେ ସାମାନ୍ୟଠୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦେଶର 80% ଅଞ୍ଚଳରେ ସ୍ୱାଭାବିକଠୁ ଅଧିକ ବର୍ଷା ହେବ। 106% ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଭଲ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ଏଥର କମ୍ ବର୍ଷା ହେବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସ୍ୱାଭାବିକଠୁ କମ୍ ବର୍ଷିବ। ଏଥର ପୂର୍ବ ଭାରତରେ ସ୍ୱାଭାବିକଠୁ କମ୍ ରହିଛି ମୌସୁମୀ ବର୍ଷା। 1 ଜୁନ୍ରୁ ସେପ୍ଟେମ୍ବର 30 ମଧ୍ୟରେ 106% ବର୍ଷା ହେବ। ବର୍ତ୍ତମାନ ଏଲନିନୋ ଦୁର୍ବଳ ହେଉଛି। ମୌସୁମୀ ଆରମ୍ଭରୁ ଏହା ନ୍ୟୁଟ୍ରାଲ ରହିବ। ପରବର୍ତ୍ତୀ ସମୟରେ ଲା ନିନା ସକ୍ରିୟ ହେବ। ଏହି ସମୟରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଥାଏ ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ। ପୁଣି ରାଜ୍ୟକୁ ଫେରିଲା ତାତି। ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 18ଟି ସହର, 41 ଡିଗ୍ରୀ ଉପରେ 10ଟି ସହରର ପାରଦ। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବାରିପଦା ପାଲଟିଛି। ତାପମାତ୍ରା ବାରିପଦାରେ 41.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41.2 ଡିଗ୍ରୀ ଥିଲା। ଚାନ୍ଦବାଲି, ନୂଆପଡ଼ାରେ 41.2 ଡିଗ୍ରୀ ଥିଲା। ମାଲକାନଗିରିରେ ଥିଲା 41.1। ବୌଦ୍ଧ, ଝାରସୁଗୁଡ଼ା, ଟିଟିଲାଗଡ଼, ଜଗତସିଂହପୁର, ପାରଳାଖେମୁଣ୍ଡିରେ 41 ଡିଗ୍ରୀ ଟପିଥିଲା ପାରଦ। କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ଭବାନୀପାଟଣା, ବାଲେଶ୍ୱର, ଭଦ୍ରକ, ଯାଜପୁର, ବଲାଙ୍ଗୀରରେ ତାପମାତ୍ରା ଥିଲା 40 ଡିଗ୍ରୀ। ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏ ପ୍ରବଳ ତାତି ଜାରି ରହିବ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରିଛି ବିଭାଗ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ମାଲକାନଗିରିରେ ଭଲ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଆଜି ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ସକାଳୁ ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 3ଟା 30ରେ ଆରମ୍ଭ ହେବ ରଥ ଟଣା। ସନ୍ଧ୍ୟା 7ଟା 30 ସୁଦ୍ଧା ରଥ ଟଣା ଶେଷ ହେବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ରୁକୁଣା ରଥଯାତ୍ରା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରଥ ସୁରକ୍ଷା ପାଇଁ 2ଟି କର୍ଡନ କରାଯିବ। ଟ୍ରାଫିକ୍ କଟକଣା ଅନୁସାରେ କୌଣସି ଗାଡ଼ି ରଥ ରୋଡକୁ ଛଡ଼ାଯିବ ନାହିଁ। ମାଉସୀମା ଛକରୁ ଗାଡ଼ି ଡାଇଭର୍ଟ କରାଯିବ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପାଣି ସ୍ପ୍ରେ ସହ ସେବା ପାଇଁ ବିଭିନ୍ନ ଏନଡିଓ ମାନଙ୍କୁ ନିୟୋଜିତ କରାଯିବ। ସମସ୍ତ ନୀତି ଠିକ୍ ସମୟରେ ଶେଷ ପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। କଂଗ୍ରେସରୁ ବାହାର କରିବା ପରେ ଗର୍ଜିଲେ ସୁର। କହିଲେ, ଏବେ ନିଶ୍ଚିତ ହୋଇଗଲା ପୁଅର ବିଜୟ। ବେଗୁନିଆ, ବୋଲଗଡ଼, ଜଟଣୀ ସବୁଠି ବଢ଼ିବ ଭୋଟ। ଷଡ଼ଯନ୍ତ୍ର କରି ମୋତେ ବାହାର କରି ଦିଆଯାଇଛି। ଏବେ ପୁଅ ପାଇଁ ପ୍ରଚାର କରିବି, କିନ୍ତୁ ପ୍ରଚାର ବେଳେ ଶଙ୍ଖ ଚିହ୍ନ ଧରିବିନି। ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିଥିବି। କଂଗ୍ରେସ ଭବନ ଯିବିନି, କିନ୍ତୁ ଏଆଇସିସିକୁ ଉଦ୍ବେଗ ଜଣାଇବି ବୋଲି କହିଛନ୍ତି ସୁର ରାଉତରାୟ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସାକ୍ଷାତକାର। ଏଏନ୍ଆଇକୁ ସାକ୍ଷାତକାରରେ ମୋଦି କହିଲେ, ଆଗାମୀ 25 ବର୍ଷ ପାଇଁ ପ୍ଲାନ୍ କରିସାରିଛନ୍ତି। ତୃତୀୟ ପାଳିର 100 ଦିନ ପାଇଁ ସେ ନିଜେ ପ୍ଲାନ୍ କରିଛନ୍ତି। ଗତ 2 ବର୍ଷ ହେଲା ମିଶନ 2047 ପାଇଁ ଲାଗିଛନ୍ତି। ବିଗତ 10 ବର୍ଷ ତାର ଏକ ଟ୍ରେଲର ମାତ୍ର। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କର ପ୍ରତିଟି ନିଷ୍ପତ୍ତି ଦେଶର ଉନ୍ନତି ପାଇଁ, ବଡ଼ ଲକ୍ଷ୍ୟ ପାଇଁ ବଡ଼ ନିଷ୍ପତ୍ତି ନେବା ଜରୁରୀ। ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ କହିଛନ୍ତି, ଏହି ନିୟମରେ ସୁଧାର ଅଣାଯିବ। 3000 କମ୍ପାନୀ ଇଲେକ୍ଟୋରାଲ ବଣ୍ଡ ଦେଇଥିଲେ। 37% ନିର୍ବାଚନୀ ଚାନ୍ଦା ବିଜେପିକୁ ମିଳିଛି, 67% ଚାନ୍ଦା ବିପକ୍ଷ ଦଳକୁ ମିଳିଛି। ନିର୍ବାଚନ ବେଳେ ମନ୍ଦିରକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। କଂଗ୍ରେସ ଡିଏମକେ ସମ୍ପର୍କକୁ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ। ସନାତନ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ତାମିଲନାଡୁରେ ଯେଉଁଭଳି ଭାବରେ ଅଧିକାଂଶ ଗାଁ ନାମ ସହ ରାମ ଶବ୍ଦ ରହିଛି, ତାମିଲନାଡୁରେ ରାମ ସର୍ବତ୍ର ବିଦ୍ୟମାନ ଭଳି ପ୍ରତୀୟମାନ ହୁଏ। କିଭଳି ଭାବେ ତାମିଲନାଡୁରୁ ରାମକୁ ଅଲଗା କରାଯାଇପାରିବ ବୋଲି ମୋଦି କହିଛନ୍ତି। ଭାରତର ବୈଦେଶିକ ନୀତି ବିଷୟରେ ମଧ୍ୟ ସ୍ପଷ୍ଟ କହିଛନ୍ତି ପ୍ରଧାନମନ୍ତ୍ରୀ। ଆମ ପାଇଁ ପଡ଼ୋଶୀ ପ୍ରଥମ ବୋଲି କହିଥିଲେ। ନେପାଳରେ ଭୂକମ୍ପ ହେଲା, ପ୍ରଥମେ ଆମେ ପହଞ୍ଚିଲୁ। ଶ୍ରୀଲଙ୍କାରେ ସଙ୍କଟ ହେଲା, ଆମେ ଆଗ ହାତ ବଢ଼ାଇଲୁ। ଆମ ସମସ୍ତ ପଡ଼ୋଶୀଙ୍କୁ ଆମେ ଶକ୍ତିଶାଳୀ ଦେଖିବାକୁ ଚାହୁଁ। କିଛି ପଡ଼ୋଶୀଙ୍କ ଆଭ୍ୟନ୍ତରୀଣ ରାଜନୀତି ତାଙ୍କ ଦୁଃସ୍ଥିତି ପାଇଁ ଦାୟୀ। ଇଡି ଓ ସିବିଆଇକୁ ନେଇ ବିରୋଧୀ ବାହାନା ବନାଉଛନ୍ତି ବୋଲି କହିଛନ୍ତି ମୋଦି। ଦେଶରେ ଇଡି କରୁଥିବା କେସ୍ରୁ 3% ରାଜନୈତିକ ଲୋକ, ବାକି 97% କେସ୍ ଅଣ ରାଜନୈତିକ ଲୋକଙ୍କ ନାଁରେ ଅଛି। 1 ଲକ୍ଷ କୋଟି ଟଙ୍କାର ବେଆଇନ ସମ୍ପତ୍ତି ଆଟାଚ୍ କରିଛି ଇଡି। ଭ୍ରଷ୍ଟାଚାର ବିରୋଧରେ ଆମର ଲଢ଼େଇ ଜାରି ରହିବା ଉଚିତ। ତିହାର ଜେଲ୍ ଯାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ତାଙ୍କ ପଞ୍ଜାବ ପ୍ରତିପକ୍ଷ ଭଗବନ୍ତ ସିଂହ ମାନ। କାଚ ସେପଟେ କେଜରିୱାଲ ଆଉ କାଚ ଏପଟେ ମାନଙ୍କର ହୋଇଥିଲା ସାକ୍ଷାତ। ଇଣ୍ଟରକମ୍ ଜରିଆରେ ଦୁଇ ନେତା କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ମାନ। କେଜରିୱାଲଙ୍କ ଜଣେ ବଡ଼ ଆତଙ୍କବାଦୀ ଭଳି ରଖାଯାଇଥିବା ସେ କହିଛନ୍ତି। କାହିଁକି ତାଙ୍କୁ ଅନ୍ୟ ଅନ୍ତେବାସୀଙ୍କ ଭଳି ମୌଳିକ ସୁବିଧା ସୁଯୋଗ ଦିଆଯାଉନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ରାଜସ୍ଥାନ ନିର୍ବାଚନ ପ୍ରଚାରରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦାଉସାରେ ପ୍ରଚାର ମଇଦାନରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। କହିଛନ୍ତି, ସାଧାରଣ ଜନତା ପରିବର୍ତ୍ତନ ଚାହୁଁଛନ୍ତି। ଜନତା ମୁଡ୍ ବଦଳାଇ ସାରିଲେଣି। ଲୋକଙ୍କର ଅନେକ ସମସ୍ୟା ରହିଛି, ଯାହା 10 ବର୍ଷରେ ସମାଧାନ ହୋଇପାରିନି। ବିଶେଷ କରି ବେରୋଜଗାର, ଦରଦାମ ବଢ଼ିବାରେ ଲାଗିଛି। ରାହୁଲଙ୍କ ହେଲିକପ୍ଟର ଯାଞ୍ଚକୁ ନେଇ ବର୍ଷିଲେ ପ୍ରିୟଙ୍କା। ନିର୍ବାଚନ ପ୍ରଚାର ପାଇଁ ତାମିଲନାଡୁରୁ କେରଳ ୱାୟନାଡ ଯିବା ବେଳେ ଯାଞ୍ଚ କରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍, ଯାହାକୁ କଟାକ୍ଷ କଲେ ପ୍ରିୟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ। ନିର୍ବାଚନ ପ୍ରଚାର ପାଇଁ ତାମିଲନାଡୁରୁ କେରଳ ୱାୟନାଡ ଯିବା ବେଳେ ଯାଞ୍ଚ କରିଛନ୍ତି କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ତାମିଲନାଡୁ ନୀଳଗିରିରେ ରାହୁଲଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ପରେ କେରଳ ୱାୟନାଡରେ ପ୍ରଚାର କରିଥିଲେ ରାହୁଲ ଗାନ୍ଧୀ। ବିଶାଳ ରାଲିରେ ଯାଇ ଲୋକଙ୍କ ସହ ମିଶିଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ମୋଦି ସରକାରଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। କେରଳ ୱାୟନାଡରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି ରାହୁଲ ଗାନ୍ଧୀ। 2019ରେ ଆମେଥି ୱାୟନାଡରୁ ଲଢ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଆମେଥି ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନି। ସେପଟେ ୱାୟନାଡରେ ରାହୁଲଙ୍କ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି ସିପିଆଇ ନେତ୍ରୀ ଆନି ରାଜା। ଉଭୟ କଂଗ୍ରେସ, ସିପିଆଇ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିଲେ ବି ୱାୟନାଡରେ କିନ୍ତୁ ଦୁଇ ଦଳ ପରସ୍ପର ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ 10 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହି 10 ପ୍ରାର୍ଥୀଙ୍କ ଭିତରେ ଯୁବ ନେତା କହ୍ନୈୟା କୁମାର ଅଛନ୍ତି। ଦଳ ତାଙ୍କୁ ଉତ୍ତର ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରିଛି। 2019ରେ ସେ ବିହାର ବେଗୁସରାଇରୁ ପ୍ରାର୍ଥୀ ହୋଇଥିଲେ। ବାମପନ୍ଥୀ ଟିକେଟରେ ନିର୍ବାଚନ ଲଢ଼ିଥିବା କହ୍ନୈୟା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କଠାରୁ ହାରିଥିଲେ। ଏଥର କିନ୍ତୁ କଂଗ୍ରେସ ତାଙ୍କୁ ଦେଶର ରାଜଧାନୀ ଦିଲ୍ଲୀରୁ ଟିକେଟ ଦେଇଛି। 2024ରେ ତାଙ୍କର ଲଢ଼େଇ ବିଜେପି ପ୍ରାର୍ଥୀ ମନୋଜ ତିୱାରୀଙ୍କ ସହ ହେବ। ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ 2019ରେ ବିଜୟୀ ହୋଇଥିଲେ। କଂଗ୍ରେସ ଦିଲ୍ଲୀରେ କ୍ଷମତାସୀନ ଆପ୍ ସହ ମିଶି ଲୋକସଭା ନିର୍ବାଚନ ଲଢୁଛି।
ଆପ୍ 4ଟି, କଂଗ୍ରେସ 3ଟିରେ ଆସନରେ ପ୍ରାର୍ଥୀ ଦେବେ। ମେଣ୍ଟ ଡିଲ୍ ଅନୁସାରେ କଂଗ୍ରେସ ଦିଲ୍ଲୀର 3ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କହ୍ନେୟା ଉତ୍ତର ପୂର୍ବ ଦିଲ୍ଲୀରୁ ଟିକେଟ୍ ପାଇଛନ୍ତି। ଚାନ୍ଦିନୀ ଚୌକରୁ ଜେପି ଅଗ୍ରୱାଲ, ଉତ୍ତର ପଶ୍ଚିମ ଦିଲ୍ଲୀରୁ ଉଦିତ ରାଜ କଂଗ୍ରେସର ଟିକେଟ୍ ପାଇଛନ୍ତି। ଅଗ୍ରୱାଲଙ୍କ ଲଢ଼େଇ ବିଜେପିର ପ୍ରବୀଣ ଖଣ୍ଡେଲୱାଲ, ଉଦିତ ବିଜେପିର ଯୋଗେନ୍ଦ୍ର ଚାଣ୍ଡୋଲିଆଙ୍କଠାରୁ ଟକ୍କର ଦେବେ। ଦିଲ୍ଲୀ ବ୍ୟତୀତ କଂଗ୍ରେସ ପଞ୍ଜାବର 6ଟି, ଉତ୍ତରପ୍ରଦେଶର ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦେଶରେ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସୁଦ୍ଧା 4650 କୋଟି ଟଙ୍କା ଜବତ ହେଲାଣି। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟଙ୍କା ଜବତ କରିଛି। ମାର୍ଚ୍ଚ 1ଠାରୁ ଦୈନିକ ହାରାହାରି 100 କୋଟି ଟଙ୍କା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା 2068 କୋଟି 80 ଲକ୍ଷ ଟଙ୍କାର ଡ୍ରଗ୍ସ ଜବତ ହେଲାଣି। 2019 ସାଧାରଣ ନିର୍ବାଚନରେ 3475 କୋଟି ଜବତ ହୋଇଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଜବତ ଟଙ୍କା ଓ ଡ୍ରଗ୍ସ ଅତୀତର ସବୁ ରେକର୍ଡକୁ ଟପିଛି। ଆଗକୁ ପରିମାଣ ବଢ଼ିବ ବୋଲି କୁହାଯାଉଛି। 2019 ମସିହାରେ 1279 କୋଟି 90 ଲକ୍ଷ ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। ଆସନ୍ତା 19 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ସୁଶ୍ରୀତି।
ଓଡ଼ିଶାରେ ଆମର।
କେଜରିୱାଲଙ୍କୁ ପୁଣି ଝଟକା। ଆବେଦନର ତ୍ୱରିତ ଶୁଣାଣି କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ନେଇ ସେ କରିଥିବା ଆବେଦନ ହାଇକୋର୍ଟରେ ଖାରଜ ହେବା ପରେ ସୁପ୍ରିମକୋର୍ଟ ଯାଇଛନ୍ତି କେଜରିୱାଲ। ତେବେ ମାମଲାର ତ୍ୱରିତ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆବେଦନ ଉପରେ ଇଡିଠାରୁ ଜବାବ ଚାହିଁଛନ୍ତି କୋର୍ଟ। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତିହାର ଜେଲ୍ ଯାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି ତାଙ୍କ ପଞ୍ଜାବ ପ୍ରତିପକ୍ଷ ଭଗୱନ୍ତ ସିଂ ମାନ। କାଚ ସେପଟେ କେଜରିୱାଲ ଆଉ କାଚ ଏପଟେ ମାନଙ୍କର ହୋଇଛି ସାକ୍ଷାତ। ଇଣ୍ଟରକମ୍ ଜରିଆରେ ଦୁଇ ନେତା କଥା ହୋଇଛନ୍ତି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ମାନ। କେଜରିୱାଲଙ୍କୁ ଜଣେ ବଡ଼ ଆତଙ୍କବାଦୀ ଭଳି ରଖାଯାଇଥିବା ସେ କହିଛନ୍ତି। କେରଳର ୱାୟନାଡରେ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ବିଶାଳ ରାଲିରେ ଯାଇ ଲୋକଙ୍କ ସହିତ ମିଶିଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ମୋଦି ସରକାରଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। କେରଳର ୱାୟନାଡରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି ରାହୁଲ ଗାନ୍ଧୀ। 2019ରେ ସେ ଆମେଥି ଏବଂ ୱାୟନାଡରୁ ଲଢ଼ିଥିଲେ। ଏଥର ବର୍ତ୍ତମାନ ସୁଦ୍ଧା ଆମେଥି ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନି। ସେପଟେ ୱାୟନାଡରେ ରାହୁଲଙ୍କ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି ସିପିଆଇ ନେତ୍ରୀ ଆନି ରାଜା। ଉଭୟ କଂଗ୍ରେସ ଏବଂ ସିପିଆଇ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିଲେ ମଧ୍ୟ ୱାୟନାଡରେ କିନ୍ତୁ ଦୁଇ ଦଳ ପରସ୍ପର ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି। ରାହୁଲ ଗାନ୍ଧୀ ୱାୟନାଡରେ ପ୍ରଚାର କରୁଥିବା ବେଳେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ହେଲିକପ୍ଟର ଯାଞ୍ଚ କରିଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ 10 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହି 10 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଯୁବ ନେତା କହ୍ନେୟା କୁମାର। ଦଳ ତାଙ୍କୁ ଉତ୍ତର ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରିଛି। 2019ରେ ସେ ବିହାରର ବେଗୁସରାଇରୁ ପ୍ରାର୍ଥୀ ହୋଇଥିଲେ। ବାମପନ୍ଥୀ ଟିକେଟରେ ନିର୍ବାଚନ ଲଢ଼ିଥିବା କହ୍ନେୟା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କଠାରୁ ହାରିଥିଲେ। ଏଥର କିନ୍ତୁ
ପୁଣି ପ୍ରଧାନ ବିଚାରପତିଙ୍କୁ ପତ୍ର ଲେଖିଛନ୍ତି ବିଭିନ୍ନ କୋର୍ଟର 21 ଜଣ ଅବସରପ୍ରାପ୍ତ ବିଚାରପତି। ସେମାନଙ୍କ ଭିତରେ 4 ଜଣ ସୁପ୍ରିମକୋର୍ଟରୁ ଅବସର ନେଇଥିବା ବେଳେ ଅନ୍ୟମାନେ ବିଭିନ୍ନ ହାଇକୋର୍ଟରୁ ଅବସର ନେଇଛନ୍ତି। ମିଥ୍ୟା ଓ ଗୁଜବ ସୃଷ୍ଟି କରି ନ୍ୟାୟାଳୟ ଉପରେ ଚାପ ପକାଯାଉଛି। କୋର୍ଟ ବିଚାରପତିଙ୍କୁ ସର୍ବସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। କିଛି ବ୍ୟକ୍ତି ଏବଂ ରାଜନୈତିକ ଦଳ ସେମାନଙ୍କ ସ୍ୱାର୍ଥ ଓ ଲାଭ ପାଇଁ ଏଭଳି କରୁଥିବା ଚିଠିରେ ଲେଖିଛନ୍ତି 21 ଅବସରପ୍ରାପ୍ତ ବିଚାରପତି। ଚିଠିରେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉଲ୍ଲେଖ ହୋଇନି। ବିଭିନ୍ନ ଦୁର୍ନୀତିମୂଳକ ମାମଲାକୁ ନେଇ ଶାସକ ଓ ବିରୋଧୀଙ୍କ ଭିତରେ କଥା କଟାକଟି ଚାଲିଛି। କୋର୍ଟଙ୍କ ନିଷ୍ପତ୍ତି ଆସୁ ଆସୁ ଉଭୟ ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଯଦି ଗିରଫ ହୋଇଥିବା କୌଣସି ବିରୋଧୀ ଦଳ ନେତାଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଉଛି, ତେବେ ଶାସକ ଦଳ ସଙ୍ଗେ ସଙ୍ଗେ ବିରୋଧୀଙ୍କୁ ସମାଲୋଚନା କରୁଛି। ପ୍ରଧାନ ବିଚାରପତି ଏଥିପ୍ରତି ସଚେତନ ରହି ନ୍ୟାୟାଳୟକୁ ଏଭଳି ତତ୍ତ୍ୱଙ୍କ ଦାଉରୁ ରକ୍ଷା କରିବାକୁ ଉଲ୍ଲେଖ କରିଛନ୍ତି ଅବସର ବିଚାରପତିମାନେ। ସିଜେଆଇଙ୍କୁ ପତ୍ର ଲେଖିଥିବା 21 ବିଚାରପତିଙ୍କ ଭିତରେ ଅଛନ୍ତି ସୁପ୍ରିମକୋର୍ଟର ଅବସର ନେଇଥିବା ଜଷ୍ଟିସ୍ ଦୀପକ ବର୍ମା, ଜଷ୍ଟିସ୍ କୃଷ୍ଣା ମୁରାରୀ, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଏବଂ ଏମ୍ଆର୍ ଶାହା।
ପୁଣି ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ରାଜ୍ୟ ସରକାର। ମୋଦି ସରକାର ପାନୀୟ ଜଳ ପାଇଁ 5 ବର୍ଷରେ 10,217 କୋଟି ଦେଇଛନ୍ତି, କାହିଁକି ସମସ୍ୟା ଉପୁଜୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଦେବଗଡ଼ ପାହାଡ଼ ଶିଖର ଗାଁରେ ପାନୀୟ ଜଳ ସ୍ଥିତିକୁ ନେଇ ଗଣମାଧ୍ୟମର ଖବରକୁ ଟ୍ୱିଟ୍ କରି ବର୍ଷିଛନ୍ତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରେଢ଼ାଖୋଲରେ ପାନୀୟ ଜଳ ପ୍ରକଳ୍ପ ଶେଷ ନ ହେବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ଘୋଷଣା କରିଦେଲେ ହେବ ନାହିଁ ବୋଲି କହି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେନି, ସମ୍ବଲପୁର NH 55 ରାସ୍ତା ମରାମତି ହୋଇପାରିଲାନି, ନିଜ ଅଞ୍ଚଳରେ ମଧ୍ୟ ଉନ୍ନତି ହୋଇନି, କେମିତି ଭୋଟ ମାଗିବେ ବୋଲି କଟାକ୍ଷ କରିଛନ୍ତି ସସ୍ମିତ। ଭୁବନେଶ୍ୱର ବ୍ଲକ ଦାରୁଠେଙ୍ଗରେ ବିଜେଡିର ଜୋରଦାର ପ୍ରଚାର। ବିଶାଳ ମହିଳା ସମାବେଶ କରି ଭୋଟ ଭିକ୍ଷା କଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମନ୍ମଥ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ବିକାଶ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏବେ ମହିଳାମାନେ ରୋଜଗାରକ୍ଷମ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିକାଶ ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ଜଗତସିଂହପୁର ଜିଲ୍ଲା ବିରିଡି ଅନ୍ତର୍ଗତ ଅଳକା ମହାବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ। ଉପଜିଲ୍ଲାପାଳ ଜଗତସିଂହପୁର ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଅନ୍ୟାନ୍ୟ ଅଧିକାରୀମାନେ, କଲେଜ ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ଭୋଟର ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଜେପିରେ ଯୋଗଦେଲେ ପ୍ରଭାସ ସିଂ। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଭାସ ପଦ୍ମ ଧରିଛନ୍ତି। ବରଗଡ଼ ପୂର୍ବତନ ସାଂସଦ ଥିଲେ ପ୍ରଭାସ ସିଂ। ବିଜେଡିର ଜଣେ ଟାଣୁଆ ନେତା ଭାବେ ତାଙ୍କର ପରିଚୟ ଥିଲା। ଦଳୀୟ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଗତ 8 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେ କହିଛନ୍ତି, କିଛି ହାତ ଗଣତି।